ଅସହାୟ ଗରିବ ଜନଜାତିର ପିଲାମାନଙ୍କୁ ଜ୍ଞାନର ଆଲୋକ ବାଣ୍ଟିବ ଓଡିଶା କ୍ରାନ୍ତି ବାହିନୀ। କଟକ ଜିଲ୍ଲା ଚୌଦ୍ୱାର ନିକଟ ଦଳିଚୁଡ଼ାର ଅବହେଳିତ ପିଲା ହେବେ ଉପକୃତ। ଶିକ୍ଷା ପିଲାମାନଙ୍କୁ ଆଗକୁ ନେବା ତଥା ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ବିହୀନ ନୂତନ ସମାଜ ଗଠନ କରିବାରେ ସହାୟକ। ଓଡ଼ିଶା ରାଜ୍ୟ ସରକାର ଏହି ଶିକ୍ଷା ପାଇଁ ବହୁତ ଉଦ୍ୟମ ସତ୍ତ୍ୱେ ବିଭିନ୍ନ ଗଳିକନ୍ଦିରେ ରହିଥିବା ଅବହେଳିତ ଶିଶୁମାନଙ୍କର ଶିକ୍ଷାର ଅଭାବ ରହିଛି। ଏହିମାନଙ୍କ ଭିତରୁ ଚୌଦ୍ୱାର ଦଳିଚୁଡ଼ା ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଆଦିବାସୀ ସାହିତ୍ୟ ଏମିତି କିଛି ପିଲା ଅଛନ୍ତି। ସେ ପିଲାମାନଙ୍କ ପାଖରେ ଓଡ଼ିଶା କ୍ରାନ୍ତି ବାହିନୀ ଟ୍ରଷ୍ଟ ପହଞ୍ଚି ଗ୍ରାମର ସରପଞ୍ଚ ଶ୍ରୀମତୀ ସୁଜାତା ରାଉତ, ଟ୍ରଷ୍ଟର ସମ୍ପାଦକ କମଳାକାନ୍ତ ବେହେରା ଓ ଟାଙ୍କି ବ୍ଲକର ସଭାପତି ଅମ୍ବିକା ନାରାୟଣ ରୁଦ୍ରପ୍ରସାଦ ଦାସ, ପୂର୍ବତନ ସରପଞ୍ଚ ରଞ୍ଜିତ ରାଉତ, ସହକର୍ମୀ ମଦନ, ମାନସ, ମନୋଜ, ବାବୁଲା ବାବୁ ଏହି ମାନଙ୍କ ସହାୟତା ତଥା ଟ୍ରଷ୍ଟ ସଭାପତି କୃପାସିନ୍ଧୁ ଦାସଙ୍କ ଉପଦେଶ କ୍ରମେ ଏ ପିଲାଙ୍କୁ ଚାଟଶାଳୀ ପାଠ୍ୟକ୍ରମ ଆରମ୍ଭ କରାଗଲା। ପିଲାମାନଙ୍କୁ କିଛି ପୁସ୍ତକ, ଖାତା ଓ କଲମ ଦିଆଯାଇଛି। ଏ ଚାଟଶାଳୀର ପିଲାମାନଙ୍କୁ ପାଠ ପଢ଼ାଇବେ ଶ୍ରୀମତୀ ଦୀପ୍ତିରେଖା ଚୌଧୁରୀ। ଆସନ୍ତୁ ଦେଖିବା ଏକ ଝଲକ। କଟକ ଜିଲ୍ଲା ଚୌଦ୍ୱାରରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।